ଯେ ପାଖାପାଖି 12,000 ପିଲା ଯେଉଁମାନେ କି ପରୀକ୍ଷାରେ ଆପିୟର କରିନାହାନ୍ତି। ଦେଖନ୍ତୁ, ଗତକାଲି ମାଟ୍ରିକ ପରୀକ୍ଷା ହେଇଛି ଏବଂ ସେଥିରୁ ଖବର ଆସିଛି ଯେ ପାଖାପାଖି 12,000 ପିଲା ଯେଉଁମାନେ କି ପରୀକ୍ଷାରେ ଆପିୟର କରିନାହାନ୍ତି। ନିଶ୍ଚୟ ଇଏ ବିଷୟକୁ ଆମେ ତର୍ଜମା, କେଉଁ କାରଣ ଯୋଗୁଁ ସେ 12,000 ପିଲା ଗତକାଲି ମାଟ୍ରିକ ପରୀକ୍ଷାକୁ ଆପିୟର କରିନାହାନ୍ତି। ନିଶ୍ଚୟ ଇଏ ଉପରେ ଆମେ ବିଭାଗ ତରଫରୁ କେଉଁ କାରଣ ଯୋଗୁଁ ଆସିପାରି ନାହାନ୍ତି, ପରୀକ୍ଷା ଆପିୟର କରିନାହାନ୍ତି, ସେ ଉପରେ ଆମେ ନିଶ୍ଚୟ ତାର ତର୍ଜମା କରିବୁ, ଅନୁଧ୍ୟାନ କରିବୁ ଏବଂ ଆଗାମୀ ଦିନରେ ଯେମିତିକି ଆଉ ଭଲ ସ୍କ୍ରୁଟିନି କେମିତି ହେଇପାରିବ ଏବଂ ସମସ୍ତ ପରୀକ୍ଷାରେ କେମିତି ଆପିୟର କରିବେ, ତା ପାଇଁ ବ୍ୟବସ୍ଥା।
ତ୍ରୁଟି କଣ ସାର୍? ବିଭାଗର କିଛି ରହିଛି କି ନା କୌଣସି?
ଦେଖନ୍ତୁ, ଏମିତି ଅନେକ ପିଲା ସମୟ ପଡ଼ିଲେ ପିଲାମାନେ ସେ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥାନ୍ତି। କୌଣସି ଅସୁବିଧା କାରଣ ଯୋଗୁଁ, ତାଙ୍କର ପର୍ସନାଲ ଅସୁବିଧା କାରଣ ଯୋଗୁଁ ହୁଏତ ସେମାନେ ପରୀକ୍ଷା ଆପିୟର କରିନଥାନ୍ତି। ତ ହେଇଥାଇପାରେ ତାଙ୍କର ଏ ପର୍ସନାଲ ପ୍ରୋବ୍ଲେମ୍, କିନ୍ତୁ ବିଭାଗ ତରଫରୁ ଯେମିତିକି ସମସ୍ତ ଛାତ୍ରଛାତ୍ରୀ ଠିକ୍ ଭାବରେ ପରୀକ୍ଷା କେମିତି ଦେବେ, ସବୁ ପ୍ରକାର ବ୍ୟବସ୍ଥା କରାହେଉଛି। ଆଉ ବିଶେଷ କରି ସ୍ୱଚ୍ଛତାର ସହିତ କେମିତି 10th exam ହେବ, ଇଏ ଏଥର ନାହିଁ, ଗତର ବି ଆମେ ଯେତେବେଳେ ସରକାରକୁ ଆସିଥିଲୁ ସେତେବେଳେ ବି କରିଥିଲୁ ଏବଂ ସ୍ୱଚ୍ଛତାର ସହିତ ଏକ୍ଜାମ୍ ହେଇଥିଲା ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ପରୀକ୍ଷା ଦେଇଥିଲେ ଏବଂ ତାର ରିଜଲ୍ଟ ବି ଠିକ୍ ହେଇଥିଲା। କୌଣସି ପ୍ରକାର ପରୀକ୍ଷାରେ ବିଶୃଙ୍ଖଳା କି ତ୍ରୁଟି କୌଣସି ପ୍ରକାର ହେଇନଥିଲା। ଆମେ ଚଳିତ ବର୍ଷ ବି ତାକୁ ଦୃଷ୍ଟିରେ ରଖି ସବୁ ପ୍ରକାର ଆମେ ବ୍ୟବସ୍ଥା କରିଛେ। ଆଉ ଗତକାଲି ବି ପରୀକ୍ଷା ଗୋଟେ ପ୍ରକାର ସୁରୁଖୁରୁରେ ଚାଲିଛି, କିନ୍ତୁ କିଛି ଯେଉଁ ଛାତ୍ରଛାତ୍ରୀ ଯେଉଁ ପରୀକ୍ଷାରେ ଆପିୟର ହେଇନାହାନ୍ତି, କେଉଁ କାରଣ ଯୋଗୁଁ ହେଇନାହାନ୍ତି, ନିଶ୍ଚୟ ଆଗାମୀ ଦିନରେ ଏ ଉପରେ ତର୍ଜମା କରିବାର ଆବଶ୍ୟକତା ରହିଛି।
କଣ ବ୍ୟକ୍ତିଗତ କାରଣ ସାର୍?
ନିଶ୍ଚୟ ମୁଁ ଭାବୁଛି ସରକାରୀ ତରଫରୁ ଯାହା ଯାହା ବିଭାଗ ତରଫରୁ ହଉ କି ବିଏସ୍ୟୁ ତରଫରୁ ହଉ, ଯାହା ପଦକ୍ଷେପ ନେବା କଥା ଆମେ ପଦକ୍ଷେପ ନେଇଛୁ। ଯଦି ପିଲାମାନେ କୌଣସି ତାଙ୍କର ନିଜସ୍ୱ ଅସୁବିଧା କାରଣରୁ କୌଣସି ପିଲା ଯଦି ଏକ୍ଜାମକୁ ଆପିୟର କରିନାହାନ୍ତି, ଏଇଟା ନିଶ୍ଚୟ ଆମେ ଆଗାମୀ ଦିନରେ ଏ ଉପରେ ତର୍ଜମା କରିବୁ, କେଉଁ କାରଣ ଯୋଗୁଁ ପିଲାମାନେ ପରୀକ୍ଷା ଆପିୟର କରିନାହାନ୍ତି।
ବିଭାଗୀୟ ତ୍ରୁଟି ସାର୍ କିଛି ନାହିଁ?
କିନ୍ତୁ ମୁଁ କହିବି ବିଭାଗୀୟ ସବୁକୁ ଦୃଷ୍ଟିରେ ରଖି ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ଯେମିତି ପିଲାମାନେ ସୁବିଧାରେ କେମିତି ସେମାନେ ପରୀକ୍ଷାରେ ଆପିୟର କରିବେ ଏବଂ ସେଥିପାଇଁ କୌଣସି ଅସୁବିଧା ହେବ ନାହିଁ ଆଉ ସ୍ୱଚ୍ଛତାର ହେବ, ଏସବୁକୁ ଦୃଷ୍ଟି ଦେଇ ବିଭାଗ କାର୍ଯ୍ୟ କରିଛି।
ସାର୍, ଆଉ ଗୋଟେ କଥା ରହୁଛି, ପାଖାପାଖି 1800ରୁ ଅଧିକ ସ୍କୁଲରେ ସିଙ୍ଗଲ କ୍ଲାସରୁମ୍ ରହୁଛି, ଯୋଉଟା କୋରାପୁଟ, ରାୟଗଡ଼ା ଏସବୁ ଅଞ୍ଚଳରେ 200ରୁ ଅଧିକ ସ୍କୁଲ, ଟୋଟାଲ 1800 ଖଣ୍ଡେ ସ୍କୁଲରେ ସିଙ୍ଗଲ କ୍ଲାସରୁମ୍, କଣ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ଯେଉଁଠି ସିଙ୍ଗଲ କ୍ଲାସ ରୁମ୍ ରହିଛି, ଆମ ସରକାର ଆସିବା ପରେ ଆମେ ଆଡ଼ିସନାଲ କ୍ଲାସ ରୁମ୍ ଗୁଡ଼ାକ ଦେବା ପାଇଁ ଆମର ବ୍ୟବସ୍ଥା ହେଇଛି। ଆମେ ଯେଉଁ ବିଜିବିଏରୁ ବି ଆଡ଼ିସନାଲ କ୍ଲାସ ରୁମ୍ ଦେଇଛେ ଏବଂ ଆମ ବିଭାଗ ତରଫରୁ ଅନେକ ଜାଗାରେ ଯାହା ଯାହା ବି ଯେଉଁଠି ନାହିଁ କ୍ଲାସ ରୁମ୍, ଯଦି ପ୍ରପୋଜାଲ ଆସୁଛି, ସେଗୁଡ଼ାକରେ ନୂଆ କ୍ଲାସ ରୁମ୍ ଦେବା ପାଇଁ ବି ବ୍ୟବସ୍ଥା ଆମେ କରୁଛେ। ଆଉ ବିଶେଷ କରି ଆମେ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନକୁ ବି କହିଛୁ ଯେ ଯେଉଁଠି ବି କ୍ଲାସରୁମ୍ ନାହିଁ, କିଛି ଅସୁବିଧା ଅଛି, ଯଦି ରିମୋଟ୍ ଏରିଆରେ ବି ଏସବୁ କିଛି ଅସୁବିଧା ଥିବ, ତାକୁ ପ୍ରାଥମିକତା ଦେଇକିନା ଆଗାମୀ ଦିନରେ ଆମେ କାର୍ଯ୍ୟ କରିବୁ। ତା ପାଇଁ ବ୍ୟବସ୍ଥା ଅଛି, ଲୋକାଲରେ ବି ଚାହିଁଲେ କରିପାରିବେ। ବର୍ତ୍ତମାନ ବିଜିବିଓ ଯେଉଁ ବ୍ୟବସ୍ଥା ଅଛି, ବିକଶିତ ଗାଁ ବିକଶିତ ଓଡ଼ିଶାର, ତା ପାଇଁ ବି ଯେଉଁ ଫଣ୍ଡସ୍ ଯାଉଛି, ସେଥିରେ ବି ଆମେ କରିପାରିବୁ, ଆମ ବିଭାଗରୁ ବି କରିପାରିବୁ। ତେଣୁ ମୋତେ ଲାଗୁଛି ଯେ ବର୍ତ୍ତମାନ ଯାହା ଯାହା ଅସୁବିଧା ଅଛି, ଆଗାମୀ ଦିନରେ ସେ ଅସୁବିଧା ରହିବ ନାହିଁ। ଆମ ବିଭାଗ ତରଫରୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି।
ସାର୍, ଆଉ ଶିକ୍ଷକ ମରୁଡ଼ି ବି ବହୁତ ଦେଖିବାକୁ ମିଳୁଛି, ଶିକ୍ଷକ ହେଡମାଷ୍ଟର ବି ଅଭାବ ରହିଛି।
ଦେଖନ୍ତୁ, ଶିକ୍ଷକ ତ ଆମେ ଇଏ 18-19 ମାସ ଭିତରେ ଆମେ 21,515 ଶିକ୍ଷକ ବର୍ତ୍ତମାନ ଆମ ସରକାର ଆସୁ ଆସୁ ଆମେ ସରକାର ନିଯୁକ୍ତି ଦେଇସାରିଛୁ। ଆଗାମୀ ଦିନରେ ଆଉ ବି 1500 ସ୍ପେଶାଲ ଏଜୁକେଟର ବି ଆମେ ନିଯୁକ୍ତି ଦେବୁ। ଏବେ ବି ଆହୁରି ବି ଆମର LTR ଶିକ୍ଷକ ଆଉ କିଛି ନିଯୁକ୍ତି ହେବାର ବି ବାକି ରହିଛି, ପ୍ରୋସେସରେ, ରିକ୍ରୁଟମେଣ୍ଟ ପ୍ରୋସେସରେ ରହିଛି। ଆମେ ସେ ଶିକ୍ଷକ ବି ଆମେ ନିଯୁକ୍ତି ଦେବୁ। ଆଗାମୀ ଦିନରେ ଆମେ MLE teacher ନିଯୁକ୍ତି ଦେବା ପାଇଁ ତା ପାଇଁ ବି ଆମେ ପ୍ରପୋଜାଲ ଦେଉଛୁ। ଆଉ ଅଲରେଡ଼ି ଆମ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଘୋଷଣା କରିଛନ୍ତି ଯେ ଯେଉଁ ଶିକ୍ଷକର ଅଭାବ ଅଛି, ତାକୁ ଫୁଲଫିଲ୍ କରିବା ପାଇଁ ଆମ ସରକାରରେ ଆମେ 3 ବର୍ଷ ଭିତରେ 45,000 ଶିକ୍ଷକ ଆମେ ନିଯୁକ୍ତି ଦେବୁ। ତେଣୁ ମୋତେ ଲାଗୁଛି ଆଗାମୀ ଦିନରେ ଯେଉଁ ଶିକ୍ଷକର ଅଭାବ ରହିଛି, ସେଇ ଶିକ୍ଷକର ଅଭାବକୁ ବି ଆମେ ଆମେ ତାକୁ ଫିଲ୍ଅପ୍ କରିବାରେ ଆମେ ସଫଳ ହେବୁ।
ସାର୍, ଡ୍ରପ୍ ଆଉଟ୍ ନେଇ ଘରକୁ ଘର ସର୍ଭେ କରିବାର ମଧ୍ୟ ଯୋଜନା ରହିଥିଲା ସରକାରଙ୍କର, କେମିତି ଡ୍ରପ୍ ଆଉଟ୍କୁ ରୋକାଯାଇପାରିବ। ତା ସତ୍ତ୍ୱେ 12,000 ପିଲା ବ୍ୟକ୍ତିଗତ କାରଣରୁ ଅନୁପସ୍ଥିତ ରହିଲେ। ଭତ୍ତା ଦିଆଯାଉଛି, ଷ୍ଟାଇପେଣ୍ଡ ଦିଆଯାଉଛି, ତାପରେ ମଧ୍ୟ।
ଦେଖନ୍ତୁ, ଇଏ ପରୀକ୍ଷାରେ କେଉଁ କାରଣ ଯୋଗୁଁ ସେମାନେ ଆପିୟର କରିନାହାନ୍ତି, କିନ୍ତୁ ସରକାର ଡ୍ରପ୍ ଆଉଟ୍କୁ ରୋକିବା ପାଇଁ ଏବଂ ସମସ୍ତେ ବିଦ୍ୟାଳୟକୁ କେମିତି ଆସିବେ, କେତେ 18 ବର୍ଷ ପର୍ଯ୍ୟନ୍ତ କେତେ ପିଲା ଯେଉଁମାନେ କି ବିଦ୍ୟାଳୟକୁ ନ ଆସି ଘରେ ରହିଛନ୍ତି, ତା ପାଇଁ ଚାଇଲ୍ଡ ଟ୍ରାକିଂ ସର୍ଭେ ହେଉ ଏବଂ ପିଲାମାନଙ୍କୁ ବିଶେଷ କରି ଉତ୍ସାହିତ ହେଇକି ବିଦ୍ୟାଳୟକୁ ଯେମିତି ଆସିବେ ତା ପାଇଁ ଆମର ବି ପ୍ରବେଶ ଉତ୍ସବ ହଉ, ଖଡ଼ିଛୁଆଁ ଉତ୍ସବ ହଉ, ଏ ବି କରାହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗତ ଦିନରେ, ଗତ ଶିକ୍ଷା ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିମନ୍ତ୍ରଣ ପତ୍ର ବି ଥିଲା। ସେ ନିମନ୍ତ୍ରଣ ପତ୍ର ନେଇକିନା ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ଘରେ 5 ବର୍ଷର ପିଲା ଥିଲା ତାଙ୍କ ଘରେ ଯାଇ ନିମନ୍ତ୍ରଣ କରିକିନା ଆସୁଥିଲେ ପ୍ରବେଶ ଉତ୍ସବ ରେ ସେମାନେ ଯୋଗ ଦେବା ପାଇଁ ଏବଂ ସେଥିରେ ସେମାନେ ନାମ ଲେଖାଇବେ ଏବଂ ସେମାନେ ଉତ୍ସାହିତ ହେବେ। ଏଭଳି କାର୍ଯ୍ୟକ୍ରମ ବି ଅନେକ ନୂଆ ନୂଆ ପଦକ୍ଷେପ ବି ଆମ ସରକାରରେ ନିଆ ହେଉଛି। ମୋତେ ଲାଗୁଛି ଆଗାମୀ ଦିନରେ ଧୀରେ ଧୀରେ ଲୋକଙ୍କୁ ସଚେତନ କରିବା ପାଇଁ ଆସ ସ୍କୁଲ ଯିବା ଇଏ ଅଭିଯାନ ବି ଗୋଟେ ଚାଲିଛି। ମୋତେ ଲାଗୁଛି ଆଗାମୀ ଦିନରେ ସମସ୍ତେ ଶିକ୍ଷା ପ୍ରତି ସଚେତନ ହେବେ। ଆଉ ଯଦି ବି କିଛି ତ୍ରୁଟି କିଛି ଆସୁଛି, ନିଶ୍ଚୟ ଆମେ ବି ତାକୁ ଅନୁଧ୍ୟାନ କରି ଆଗାମୀ ଦିନରେ ସେ କିଛି ଯେଉଁ ଅସୁବିଧା ହେଉଛି, ଯେଉଁମାନେ କି ଡ୍ରପ୍ ଆଉଟ୍ ହେଉଛନ୍ତି, ଯେଉଁମାନେ ଏକ୍ଜାମ୍ ଆପିୟର କରୁନାହାନ୍ତି, ଆମେ ସେମାନଙ୍କୁ ଆଉ ବି ସଚେତନ କରିବୁ। ଅଧିକାରେ ଅଧିକା ଆମ ଛାତ୍ର ଛାତ୍ରୀମାନେ ଏକ୍ଜାମରେ ଆଉ କେମିତି ଆକୃଷ୍ଟ ହେବେ, ଏକ୍ଜାମ୍ ଆପିୟର କରିବେ ଏବଂ ଏଥିରେ ଡ୍ରପ୍ ଆଉଟ୍ ହଉ, ଏକ୍ଜାମ୍ ଆପିୟର ନ କରିବା ହଉ, ଏସବୁରେ ବି ନେଇକି କେମିତି କମି ଆସିବ, ସେଥିପାଇଁ ବି ଆମ ବିଭାଗ ତରଫରୁ, ଆମ ସରକାର ତରଫରୁ ପ୍ରୟାସ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। Kalyani mushroom centre, Odisha का भरोसेमंद नाम, मोजो मशरूम और डेयरी प्रोडक्ट्स में।